ବର୍ଷାକୁ ନେଇ ଯାଜପୁର ଟାଉନର ଲୋକେ ଅସନ୍ତୋଷ ଥିବାବେଳେ କେନ୍ଦ୍ରାପଡ଼ାର ଚାଷୀଙ୍କ ମନରେ ଏ ମୌସୁମୀ ବର୍ଷା ଖୁସି ଆଣିଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷୁଛି। ତେଣୁ କେନ୍ଦ୍ରାପଡ଼ାର ଚାଷୀ ଏବେ କ୍ଷେତ ମୁହାଁ। କିଏ ଧାନ ତଳି ଓପାଡୁଛି ତ ଆଉ କିଏ ରୋଇବା କାମରେ ଲାଗିଛି। ବର୍ଷଯାକର ଅମଳ ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଶ୍ରାବଣ ଶୁଖିଲା ପଡ଼ିଯାଇଥିଲା ବୋଲି ମନମାରି ବସିଥିଲା ଚାଷୀ। ହେଲେ ଦିନେ ଦୁଇ ଦିନ ହେବ ବର୍ଷୁଥିବାରୁ ଖାଇବା ପିଇବା ଭୁଲି ଯାଇଛି ଚଷାପୁଅ। ହାତକୁ ଫୁର୍ସତ ନାହିଁ।
ଏବେ କିନ୍ତୁ ଖୁସି, ଏଇ ତ ବର୍ଷା ହେଲା ବୋଲି ଖୁସି। ଯଦି ବର୍ଷା ପୁଣି ଛାଡ଼ିଯିବ, ବର୍ଷା ବି ନହେଲେ ପୁଣି ଶୁଖିଯିବ। କିନ୍ତୁ କେନାଲରେ ତ ପାଣି ଏବେ ନାହିଁ। କେନାଲକୁ ଯଦି ସରକାର ତାଙ୍କର ଠିକ୍ କାମ ଟିକେ କରନ୍ତେ, କିଛି ପାଣି ଟିକେ ଛାଡ଼ନ୍ତେ, ତାର ଯେଉଁ ବନ୍ଧ ବାଡ଼ି ଅଛି ତାକୁ ଟିକେ ସରକାର ଇଏ କରନ୍ତେ, ତାର ଟିକେ ଠିକ୍ ସୁବିଧା ମିଳନ୍ତା।
ହଁ, ବର୍ଷା ପାଇଁ ଚାଷୀ ଟିକେ ଖୁସି। ଆଉ ବର୍ଷା ହେବାରୁ ଚାଷୀ ଖୁସି ହେଲେ। ହେଲେ ଆମେ 15 ଦିନ ହେଲାଣି ଘରେ ବସିଛୁ, ଆଉ ବର୍ଷା ନାହିଁ। ତଳା ସବୁ ମରିଯାଇଥିଲା ପ୍ରାୟ ତଳା। ଆଉ ଯେଉଁଠି ଯେମିତି ପୁଳା ପାଣି ଥିଲା ବୋହି ବାହିକିରି ଇଏ କରିକିରି ସେମିତି ବଞ୍ଚେଇକି ରଖିଥିଲୁ ଆଉ।
କେନ୍ଦ୍ରାପଡ଼ାରେ ପ୍ରାୟ 80 ଭାଗ ଲୋକ କୃଷିକୁ ଜୀବିକା କରିଛନ୍ତି। ଧାନ ହେଉଛି ଜିଲ୍ଲାର ମୁଖ୍ୟ ଅର୍ଥକାରୀ ଫସଲ। ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାଏ ଚାଷୀ। ତେବେ ଚଳିତ ବର୍ଷ ଜୁଲାଇ ମାସରେ ସ୍ୱାଭାବିକଠାରୁ ପ୍ରାୟ 41% କମ୍ ବର୍ଷା ହେବା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଥିଲା।
ପୂର୍ବରୁ ଆମର କେନାଲରେ ପାଣି ବି ଆସୁଥିଲା ଆଉ ବର୍ଷା ବି ଟାଇମ୍ରେ ହେଉଥିଲା। ସେ ନେଇ ଏତେବେଳକୁ ଚାଷ ସରିଯିବା କଥା। ଆଉ ଏ ବର୍ଷ ତ କେନାଲରେ ପାଣି ବି ଆସୁନି ଆଉ ଠିକ୍ ଟାଇମ୍ରେ ବର୍ଷା ବି ହେଉନାହିଁ। ଆଉ ଜମିବାଡ଼ି ସବୁ ଫାଟିଥିଲା, ଆମେ ଆଉ ବଇଛୁ। ଆଉ ଏବେ ଏଇ 2 ଦିନ ହେବ ବର୍ଷା ହେବାରୁ ଯାହା ଚାଷବାସ ହେବ ଆଉ।
ଲଘୁଚାପ ବର୍ଷା ଦେଖି ଚାଷୀ ଆଶ୍ୱସ୍ତ। ତେଣୁ କ୍ଷେତରେ ସୁନାର ଫସଲ ହସିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।